ସବୁଠି ଚାଲିଛି ମାଙ୍କ ଆବାହନୀ। ପୂଜା ମଣ୍ଡପରେ ମହାନବମୀ ପାଳିତ ହେଉଛି। ଏଥିପାଇଁ ଉତ୍ସବ ମୁଖରିତ ଗାଁଠାରୁ ସହର। ଆଲୋକମାଳା ତୋରଣରେ ସୁସଜ୍ଜିତ ହୋଇଛି ଯାଜପୁର ସହରର ବିଭିନ୍ନ ପୂଜା ମଣ୍ଡପ। ସହରର ବଡ଼ବଜାର, ହରପାର୍ବତୀ ଛକ, ମହାବୀର ଛକ, ଗୋପାଳୀ ଛକ ଆଦିରେ ଥିବା ବିଭିନ୍ନ ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ଓ ହରପାର୍ବତୀ ପୂଜା ମହାସମାରୋହରେ ଚାଲିଛି। ଯାଜପୁର ବିଧାୟିକା ସୁଜାତା ସାହୁ ବିଭିନ୍ନ ମଣ୍ଡପକୁ ଯାଇ ମା ଦୁର୍ଗାଙ୍କ ଦର୍ଶନ କରି ଆଶିଷ କାମନା କରିଛନ୍ତି। ଯାଜପୁର ବଡ଼ବଜାର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ଦେବୀ ମା ଦୁର୍ଗା। ସବୁଠି ଚାଲିଛି ମାଙ୍କ ଆବାହନୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ପୂଜା ମଣ୍ଡପ। ଆମେ ବର୍ତ୍ତମାନ ଅଛୁ ଯାଜପୁରର ସର୍ବପୁରାତନ ପୂଜା ମଣ୍ଡପ ଯେଉଁ ରହିଛି, ବଡ଼ ବଜାର ପୂଜା ମଣ୍ଡପ। କାରଣ ଏଠି ବଡ଼ ବଜାର ନାମକୁ ମଧ୍ୟ ବଡ଼ ମେଢ଼। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ରହିଛି ମାଙ୍କର ଯେଉଁ ଆବାହନୀ ଚାଲିଛି, ମାଙ୍କର ପୂଜା ଚାଲିଛି, କ'ଣ କହିବେ ଏ ଯେଉଁ ବଡ଼ ବଜାର ପୂଜା ମଣ୍ଡପର?
ଆପଣ ନିଜେ ଜାଣିଛନ୍ତି, ଏଇଟା ଯାଜପୁର ସହରର ପ୍ରମୁଖ ସ୍ଥାନ, ଯାହାର ନାମ ହେଲା ବଡ଼ ବଜାର। ଏ ବଡ଼ ବଜାରରେ ଆଜକୁ 150 ବର୍ଷ ପାଖାପାଖି ହେଲାଣି ଏଇ ପୂଜାଟି ଚାଲି ଆସିଛି, ମାଆଙ୍କର ପୂଜା, ଦୁର୍ଗା ପୂଜା। ପୂର୍ବରୁ 1975 ମସିହା ପୂର୍ବରୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଯାଜପୁରରେ ଶାରଦୀୟ ଦୁର୍ଗା ପୂଜା ଥିଲା ଗଣପର୍ବ। ପରବର୍ତ୍ତୀ କାଳରେ 1975 ଏମର୍ଜେନ୍ସି ପରେ ସ୍ୱର୍ଗତ ଅଶୋକ ଦାସ ଯେତେବେଳେ ମିଶା ଆଇନରେ ବାହାରକୁ ଆସିଲେ, ତାପରେ କାଳୀ ପୂଜା ଗୋଟେ ଗଣପର୍ବର ରୂପ ନେଇଛି। ଯାହା ବି ହେଉ, ଏହା ଏକ ପ୍ରାଚୀନ ଏବଂ ସର୍ବପୁରାତନ ମଣ୍ଡପ। ଏଠି 150 ବର୍ଷ ହେଲା ମା ପୂଜା ପାଉଛନ୍ତି।
ଦେଖିବେ, ଆମ ପାଖରେ ଅଛନ୍ତି ଯାଜପୁରର ବିଧାୟିକା ଶ୍ରୀମତୀ ସୁଜାତା ସାହୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମାଆଙ୍କ ଦର୍ଶନ ପାଇଁ ଆପଣ ମଧ୍ୟ ଆସିଥିଲେ, ମାଆଙ୍କ ଆଶିଷ କାମନା କରୁছে, କ'ଣ କହିବେ?
ମାଆଙ୍କ ଆଶୀର୍ବାଦ ପାଇଁ ଆଜି ଦେଖୁଛନ୍ତି ଯାଜପୁର କେମିତି ସବୁ ପୀଠରେ ଆଜି ଭିଡ଼ ଲାଗିଛି। ସମସ୍ତଙ୍କ ପାଖରେ ଆଜି ସମସ୍ତେ ନିଜର ପରିବାର ପାଇଁ ମଙ୍ଗଳ କାମନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ମାଆଙ୍କ ପାଖରୁ। ଆଜି ଭିଡ଼ ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ମାଆଙ୍କ ପାଖରେ ଆଜି ଭିଡ଼ ଜମେଇଛନ୍ତି ମାଆଙ୍କ ଆଶୀର୍ବାଦ ପାଇଁ। ତେଣୁ
ଶୁଣୁଥିଲେ ଯେଉଁଭଳି ବିଧାୟିକାଙ୍କ ପ୍ରତିଜ୍ଞା। ଆମ ପାଖରେ ଅଛନ୍ତି ପୂଜା କମିଟିର ସଭାପତି, ସିଧାସଳଖ ଆଲୋଚନା କରିବା। ଦେଖିବେ, ମାଆଙ୍କର ଯେଉଁଭଳି ସୁସଜ୍ଜିତ କରାଯାଇଛି, ସୁନା ରୂପା ଅଳଙ୍କାର ଆଦି ମଧ୍ୟ ସୁସଜ୍ଜିତ କରାଯାଇଛି, କ'ଣ ରହିଛି ଆଜି ପରମ୍ପରା?
ଇଏ ବଡ଼ବଜାର ପୂଜା କମିଟି ସବୁଠୁ ପୁରୁଣା ପୂଜା କମିଟି ଆମର। ବଡ଼ ବଜାର ଯେମିତି ନାଁ, ଯେମିତି ବଡ଼ ବଜାର, ଆମର ମେଢ଼ ବି ବଡ଼, ମେଲା ବି ବଡ଼। ଏ ସବୁଠୁ ପୁରୁଣା ପୂଜା କମିଟି ଆମର। ଆଜି ନବମୀ ପୂଜା ଥିଲା ଆମର, ପୂର୍ଣ୍ଣାହୁତି 108 ପୂର୍ଣ୍ଣାହୁତି ହେଇସାରିଲାଣି, ବଳି ବି ପଡ଼ିଲା। ଅବିକା ଆମର ଆଳତିର ସମୟ ଅଛି, ଆଳତି ବି ହେବ ଏବଂ ଆମର ଭୋଜନର ଆମର ଯେଉଁ ପ୍ରସାଦ ସେବନର ରହିଛି। ଏବଂ ଏଠିକାର ଲୋକାଲ ଲୋକ ଆମର କିଛି ବଙ୍ଗାଳୀ ସାହି ଆମର ଅଛନ୍ତି, ଯେଉଁଟାକି ଆସନ୍ତାକାଲି ଯେଉଁ ଦଶହରାରେ ଆପଣଙ୍କର ସିନ୍ଦୁର ଖେଳ ହେବ, ଯେଉଁ ପୁରୁଣା ଷ୍ଟାଇଲ୍ ସେମିତି ଆମର ଭଲ ହୁଏ, ସିନ୍ଦୁର ଖେଳ ବି ହେବ। ଆପଣ ସବୁଠୁ ଆମର ଭଲ, ବହୁତ ଖୁସିରେ ଆମର ପୂଜା ହେଉଛି। ବହୁତ ବହୁତ ଆମର ଶ୍ରଦ୍ଧାଳୁ ଆସୁଛନ୍ତି ଏଠିକି।
ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ମାଆଙ୍କର ଏଠି ଯେଉଁ ଚାଲିଛି ବଡ଼ ମଣ୍ଡପ, ବଡ଼ ପୂଜା ମଣ୍ଡପ, ବଡ଼ ଠାକୁର, କ'ଣ କହିବେ?
ବଡ଼ବଜାର କମିଟି, ଇଏ ବଡ଼ବଜାର ନୁହଁ, ଯାଜପୁରର ଭାଇଚାରାର ଡିଷ୍ଟ୍ରିକ୍ଟ। ଇଏ ବଜାର କମିଟି ବହୁତ ପୁରାତନର କମିଟି। ଇଏ କମିଟିରେ ଯାହା ବି ଆମର ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ହେଉଛି। ଆଜି ଏମିତି ନବମୀ ପୂଜା ହେଇଛି, କାଲି ବି ଦଶହରା ହେବ ଏବଂ ଯାହା ଯାହା ଭାଇଚାରା ଅନୁସାରେ ହେଉଛି, ଯେତେ ଗୁଡ଼ିଏ କମିଟି ଅଛନ୍ତି ବଡ଼ବଜାର କମିଟିରେ, ସେଇ ଅନୁସାରେ ଆମେ ତାକୁ ଅନୁସରଣ କରୁଛୁ। ଏବଂ ବଡ଼ବଜାର କମିଟିରେ ଯେଉଁ ମାଆଙ୍କର ଆଜି ହେଉଛି ଦଶାମୁଖୀ ଯେଉଁ ମାଆଙ୍କର ପୂଜା ହେଉଛି ଏବଂ ସିଏ ସବୁ ପାପୀମାନଙ୍କର ସଂହାର କରି କିଭଳି ଜୟଯୁକ୍ତ କରାଇବେ, ସେଇ ସଂହାର ପାଇଁ ଇଏ ଆସିଛନ୍ତି। ଯେଉଁମାନେ ମନ ଭିତରେ ଯେଉଁମାନେ ସଂହାର କରି ଆସିଛନ୍ତି ରହିବା ପାଇଁ ରାଜ୍ୟରେ, ଦେଶରେ, ଦେଶକୁ ଯେଉଁମାନେ କ୍ଷତ ବିକ୍ଷତ କରୁଛନ୍ତି।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା କମିଟି ସଭ୍ୟମାନଙ୍କର, ଯେଉଁଭଳି ଭାବରେ ଭକ୍ତମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯାଜପୁର ବଡ଼ବଜାରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।